ଆପାର୍ଟମେଣ୍ଟ ବନିଲା ଗାଈ ଗୁହାଳ। ବିଲ୍ଡର ଓ ଜାଗା ବିକିଥିବା ଲୋକ ମଧ୍ୟରେ ବିବାଦ ପାଇଁ ଘର ପାଉନାହାନ୍ତି ଲୋକେ। ରସୁଲଗଡ଼ର ସାଇପୂଜା ଆପାର୍ଟମେଣ୍ଟରେ ଏଭଳି ଘଟଣା ଘଟିଛି। ଜାଗା ବିକିଥିବା ଲୋକ ଆପାର୍ଟମେଣ୍ଟ ତଳେ ଗାଈ ବାନ୍ଧୁଛନ୍ତି। ଫଳରେ ଆପାର୍ଟମେଣ୍ଟ କିଣିଥିବା ଲୋକ ଘର ପାଇପାରୁନାହାନ୍ତି। ପୂଜା ଆର୍କିଟେକ୍ଚର ଆଣ୍ଡ ଏଷ୍ଟେଟ୍ ନାମକ ଏକ ସଂସ୍ଥା ଏହି ଆପାର୍ଟମେଣ୍ଟରେ ଘର ବିକ୍ରି କରିଛି।
ସେ ଫ୍ଲାଟ୍ଟା କିଣା ହେଇଥିଲା, ଆମେ ସବୁ ପଇସା ପତ୍ର ସବୁ ଦେଇଦେଲୁ, ସବୁ କଲୁ। ସେ ବିଲ୍ଡର ଆମକୁ ବହୁତ ହଇରାଣ କରୁଛି, ଯାହାଦ୍ୱାରା କି ସେ ରହିବା ପାଇଁ ଦେଉନି। ସେଠି ଗାଈ ବାନ୍ଧୁଛି, କୁକୁର ବାନ୍ଧୁଛି, ସବୁ ଦୁନିଆ ଆବର୍ଜନା ଆଣି ସେଠି ପକାଉଛି, ଆଉ କ'ଣ।
ହୁଏତ ସିଏ ଆମକୁ କୌଣସି ପ୍ରକାର ନ ପୁରେଇ ଦେଇକି ସେଠି ଅନ୍ୟ କାହାକୁ ଫ୍ରଡ଼୍ କରିକି ବିକିଦେବେ ସେ ଜାଗା କି ଇଏ କରିବେ, ଏ ପ୍ରକାର ବି ମନୋବୃତ୍ତି ଥାଇପାରେ। ଉପରେ ଘର କରିବେ ମନ ଇଚ୍ଛା ବୋଲି ପାଖରେ କରିକି ଆମକୁ ହଇରାଣ କରିବେ, ଏମିତି ବି ଥାଇପାରେ।
ଆପାର୍ଟମେଣ୍ଟ ତିଆରି ହୋଇଛି, ରେଜିଷ୍ଟ୍ରେସନ ବି ସରିଛି, ହେଲେ ଘରେ ରହିପାରୁନାହାନ୍ତି। କାରଣ ଆପାର୍ଟମେଣ୍ଟ ତଳେ ଖୋଲିଛି ଗୋରୁ ଗୁହାଳ। ଏ ହେଉଛି ଭୁବନେଶ୍ୱର ରସୁଲଗଡ଼ ଜିଜିପି କଲୋନୀ ଅଞ୍ଚଳର Sai Puja apartment. Puja architecture and estate ନାମକ ବିଲ୍ଡର ସଂସ୍ଥା ଏହି ଆପାର୍ଟମେଣ୍ଟ ତିଆରି କରି ବିକ୍ରି କରିଛି, କିନ୍ତୁ ଲୋକେ ଏକ ପ୍ରକାର ଠକି ଯାଇଛନ୍ତି।
ସେଠି ଗୋଟେ ଗାଈବାଲା ଆସିକି ଗାଈ ସେଠି ବାନ୍ଧୁଛି, ରବି ବୋଲି ତା ନାଁ, ଗାଈ ବାନ୍ଧୁଛି। ଆମ ଘରର ଯେଉଁ କାମଦାମ ହେଇଥିଲା ତାକୁ ସବୁ ଭାଙ୍ଗି ଭୁଙ୍ଗି ଦେଇଛି। ଆମେ ଥାନାକୁ ଯାଇଥିଲୁ। ଥାନାକୁ ଗଲା ପରେ ଥାନା ତାକୁ ଡାକିଲା। ଥାନା ଡାକିଲା ପରେ ସେ କିଛି ଆମ କଥା ଶୁଣୁନି କି ଥାନା ବି ଆମ କଥା କିଛି ଶୁଣିଲାନି, କିଛି ବିଚାର ଆମକୁ ଦେଇପାରିଲା ନାହିଁ।
ଏଠାରେ ଘର କିଣିଥିବା ଅଧିକାଂଶ ବ୍ୟକ୍ତି ସିନିୟର ସିଟିଜେନ୍। ସେମାନଙ୍କ କହିବା କଥା, ବିଲ୍ଡିଂ ହୋଇଥିବା ଜାଗାରେ ସତ୍ୟ ନାୟକ ନାମକ ଜଣେ ବ୍ୟକ୍ତିଙ୍କ 9 ଡିସିମିଲ ଜାଗା ଥିଲା। ପରେ 10 ଲକ୍ଷ ଟଙ୍କା ନେଇ ଏହି ଜାଗା ଦେବାକୁ ଚୁକ୍ତି ହୋଇଥିଲା, ଆଉ ସେଠାରେ ଆପାର୍ଟମେଣ୍ଟ ତିଆରି ହେଲା। ତାଙ୍କୁ 10 ଲକ୍ଷ ଟଙ୍କା ଦିଆଯାଇଥିବା ନେଇ ରସିଦ ବି ଦେଖାଇଛନ୍ତି ଘର କିଣିଥିବା ଲୋକ। ହେଲେ ଜାଗା ବିକିଥିବା ଲୋକ ଏକଥା ମାନିବାକୁ ନାରାଜ। ସେ ଜୋର ଜବରଦସ୍ତ ଆପାର୍ଟମେଣ୍ଟ ତଳେ ଗୋରୁ ଗାଈ ବାନ୍ଧୁଛନ୍ତି। ସେପଟେ ବିଲ୍ଡର ଶ୍ରୀଧର ବଳ ମଧ୍ୟ ଧରା ଛୁଆ ଦେଉନାହାନ୍ତି।
ବିଲ୍ଡର ଯାହାକି ରେଜିଷ୍ଟ୍ରି କରିଥିଲା ବି ସିଏ ଆଉ ଶେଷ ବେଳକୁ ବି ଧରା ଦଉନି। ସେ ପାଖ ଲୋକ ସବୁ ମାଡ଼ି ବସିକି ଗୁହାଳ କରିଛନ୍ତି, ଯେଉଁଟାକି ଆମ ପାଇପ୍ ଫାଇପ୍ ବି ସବୁ କାଟି ପକେଇକି ରଖିଛନ୍ତି।
ଘର କିଣିଥିବା ବ୍ୟକ୍ତିମାନେ ଏହି ପ୍ରସଙ୍ଗରେ ମଞ୍ଚେଶ୍ୱର ଥାନାରେ ଦ୍ୱାରସ୍ଥ ହୋଇଥିଲେ ବି ପୋଲିସ ସେଠାକୁ ଆସି ଚାଲିଯାଉଛି। କିନ୍ତୁ ଏ ସମସ୍ୟାର ସମାଧାନ କ'ଣ ହେବ, ପୋଲିସ ସମ୍ପୂର୍ଣ୍ଣ ଭାବେ ଚୁପ୍ ହୋଇ ବସିଛି। ଏଭଳି ଅବସ୍ଥାରେ ଜୀବନଯାକର ପୁଞ୍ଜି ଖଟାଇ ଘର କିଣିଥିବା ଲୋକେ କେବଳ ଯାହା ଅସହାୟ ହୋଇ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀ, ଯାଜପୁରରୁ ଅନିଲ ପଣ୍ଡା, ବାଲେଶ୍ୱରରୁ ସୁମନା ପରିଡ଼ା ଓ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।